ମାରିଦେଲା ମହୁମାଛି। ଗଞ୍ଜାମ ବେଲଗୁଣ୍ଠା ଥାନା ଗୋପୀନାଥ ସାହିରେ ଅଭାବନୀୟ ଘଟଣା ଘଟିଛି। ମହୁମାଛି ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ବେଲଗୁଣ୍ଠା ଗୋପୀନାଥ ସାହିର ଝୁନୁ ପାଳ। ସୂଚନା ମୁତାବକ, ଝୁନୁ ନିଜ ଘର ବାରିପଟେ ଥିବା ପିଜୁଳି ଗଛରୁ ପିଜୁଳି ତୋଳୁଥିବା ସମୟରେ ହଠାତ୍ ଶହ ଶହ ମହୁମାଛି ବାହାରି ଆକ୍ରମଣ କରିଥିଲେ। ସେହିଠାରେ ହିଁ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ତେବେ ଝୁନୁଙ୍କୁ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ବେଲଗୁଣ୍ଠା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ସେଠାରେ ଚିକିତ୍ସା ଚାଲିଥିବା ସମୟରେ ଝୁନୁଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ରାଜେଶ କୁମାର ପଣ୍ଡା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରାଜେଶ, ଇଏ କେଉଁ ସମୟର ଘଟଣା ଆଉ କେମିତି ଏ ଘଟିଲା ଅଭାବନୀୟ ଘଟଣା?
ଦେଖନ୍ତୁ ଦୁର୍ଗା ମାତା, ଗୋଟେ ଅଭାବନୀୟ ପରିସ୍ଥିତି ଘଟିଯାଇଛି। ବେଲଗୁଣ୍ଠା ଥାନା ଯୋଉ ଗୋପୀନାଥ ସାହି ରହିଛି, ଗତକାଲି ସନ୍ଧ୍ୟା ସମୟରେ ଝୁନୁ ତାଙ୍କର ନିଜର ଘର ବାରିପଟେ ସଫାସୁତୁରା କରିବା ପରେ ପିଜୁଳି ତୋଳିବାକୁ ଯାଇଥିଲେ ଏବଂ ପିଜୁଳି ଗଛରୁ ପିଜୁଳି ତୋଳୁଥିବା ବେଳେ ମହୁମାଛି ସେଠି ଘରା କରି ରହିଥିଲେ, ସେ ଜାଣିବାକୁ ପାଇନଥିଲେ। ହଠାତ୍ ପିଜୁଳି ତୋଳୁଥିବା ସମୟରେ ମହୁମାଛି ଗୁଡିକ ବାହାରି ଆସି ଶହ ଶହ ମହୁମାଛି ଆସି ଆକ୍ରମଣ କରିଥିଲେ ଝୁନୁଙ୍କୁ। ଝୁନୁ ସେଠାରେ ହିଁ ଗୁରୁତର ଅବସ୍ଥାରେ ଅଚେତ ହୋଇ ପଡିଯାଇଥିଲେ। ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ, ବେଲଗୁଣ୍ଠା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଠାକୁ ଆଣିଥିଲେ। କିନ୍ତୁ ଅବସ୍ଥା ତାଙ୍କର ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି ଥରେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ଭଞ୍ଜନଗର ମେଡିକାଲରେ ହିଁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ଘଟିଛି। ଏନେଇ ଖବର ପାଇବା ପରେ ଗୋଟେ ଦୁଃଖଦ ପରିସ୍ଥିତି ଖେଳି ଯାଇଛି ଏବଂ ସମସ୍ତଙ୍କ ମହଲରେ ଗାଁରେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଝୁନୁଙ୍କୁ ଯେତେବେଳେ ଗୁରୁତର ଅବସ୍ଥା ରହିଥିଲେ, ଏମିତି ହଠାତ୍ ମହୁମାଛି ଆକ୍ରମଣ କରିବ ତାହା ତ କେହି ଜାଣିନଥିଲେ। ପରେ ପରେ ତାଙ୍କର ଯୋଉ ଦୁଇ ପୁଅ ଥିଲେ ଝୁନୁଙ୍କୁ ଉଦ୍ଧାର କରି ଆଣିଥିଲେ ଏବଂ ବଡ ପୁଅ ହିଁ ମାଙ୍କୁ କିଭଳି ଭାବରେ ବଞ୍ଚାଇବା ସେ ନେଇ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତରଙ୍କର ସମସ୍ତ ଚେଷ୍ଟା ପରେ ବି ତାଙ୍କୁ ବଞ୍ଚାଇ ପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ହିଁ ଝୁନୁ ପାଳଙ୍କର ମୃତ୍ୟୁ ହୋଇଥିଲା। ଏନେଇ କୌଣସି ଥାନାରେ ମାମଲା ନଥିବା ଯାହା ଜଣାପଡିଛି।
ତେବେ ଝୁନୁ ଏକା ଆହତ ହୋଇଥିଲେ ନା ଅନ୍ୟ କେହି ବି ମହୁମାଛି ଆକ୍ରମଣରେ ଆହତ ହୋଇଥିଲେ ରାଜେଶ?
ନାଇଁ, ଝୁନୁ ହିଁ ଏକା ବାରିପଟେ ଯାଇଥିଲେ। ଯେହେତୁ ସନ୍ଧ୍ୟା ସମୟ ଥିଲା, କେହି ବାରିପଟେ ନଥିଲେ, ତେଣୁ କରି ଝୁନୁ ଯାଇଥିଲେ। ସେଇ ସମୟରେ ହଠାତ୍ ଯୋଉ ମହୁମାଛି କେବଳ ଝୁନୁକୁ ଆକ୍ରମଣ କରିଥିଲା। ଗୋଟେ କି ଦୁଇଟି ମହୁମାଛି ଯଦି ମାରିଥାନ୍ତା ତାହେଲେ ହୁଏତ ତାଙ୍କର ଜୀବନ ବଞ୍ଚିଯାଆନ୍ତା, କିନ୍ତୁ ଶହ ଶହ ମହୁମାଛି ଯେତେବେଳେ ଆକ୍ରମଣ କରିଥିଲେ ସେଠାରେ ହିଁ ସେ ଅଚେତ ହୋଇ ପଡିଯାଇଥିଲେ। ଅଚେତ ପଡିବା ଅବସ୍ଥାରେ ହିଁ ଅଧିକ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ।
ତେବେ ଝୁନୁଙ୍କୁ ହସ୍ପିଟାଲ ନେବା ପୂର୍ବରୁ କିଛି ପ୍ରାଥମିକ ଚିକିତ୍ସା କରାଯାଇଥିଲା କି ତାଙ୍କର?
ହଁ, ନିହାତି ଭାବରେ ଝୁନୁକୁ ଯେତେବେଳେ ହସ୍ପିଟାଲ ନିଆଗଲା ସେଠି ପ୍ରାଥମିକ ଚିକିତ୍ସା ପାଣି ଦେଇକି ତାଙ୍କୁ ଉଠାଇଥିଲେ, କିନ୍ତୁ ସେ ଅଚେତ ଅବସ୍ଥାରେ ରହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଚେତା ଆସିଥିଲା। ପରେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିଲେ, ସାଲାଇନ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଯୋଉ ଅଙ୍ଗ ଗୁଡିକ ରହିଥିଲା ସେଗୁଡାକ ଏଫେକ୍ଟେଡ ହେବାରୁ ତାଙ୍କୁ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ଘଟିଥିବା ଯାହା ସୂଚନା ରହିଛି।
ନିଶ୍ଚିତ ଭାବେ ରାଜେଶ, ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।